ନିଷ୍ପତ୍ତି ଗଣମାଧ୍ୟମ ସାମ୍ନାରେ ସଚିବ ଦେବେ ଭୁବନେଶ୍ୱରରୁ। ଆମେ କ୍ୟାବିନେଟ୍ ମିଟିଂରେ, ଯେହେତୁ ମୁଁ ଅଲରେଡ଼ି ଏଠି ଥିଲି, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମୁଁ ଅନଲାଇନ୍ ଏଠୁ ଯୋଡ଼ି ହେଇଥିଲି। ଯୋଉ ଯୋଉ ବିଷୟକୁ ନେଇକରି ଆଲୋଚନା ହେଇଛି, ଯୋଉଟା ପାରିତ କରାଯାଇଛି, ସେଇଟା ଭୁବନେଶ୍ୱରରୁ ସଚିବ ହଉନ୍ କି ଯୋଉ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଅଥରାଇଜ କରିବେ, ସେ ମିଡିଆକୁ, ଗଣମାଧ୍ୟମକୁ ତାଙ୍କ ବକ୍ତବ୍ୟ ଦେବେ।
ସାର୍, କୋଉ କୋଉ ଗୁରୁତ୍ୱପୂର୍ଣ୍ଣ?
କୋଉ ପ୍ରସଙ୍ଗ ମୁଖ୍ୟ ଥିଲା ସାର୍?
ସବୁ ପ୍ରଶ୍ନ ଗୁରୁତ୍ୱର ଥିଲା। ଓଡ଼ିଶାର ଜନସାଧାରଣଙ୍କ ପାଇଁ ହିଁ କ୍ୟାବିନେଟରେ କଥା ଆସିଛି। ସେଟା ଯୋଉଟା ବି ରଖାଯାଇଛି, ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଜାଣିଯିବେ। ବିକାଶ, ବିକଶିତ ଭାରତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ, ବଲାଙ୍ଗୀରକୁ ବିକଶିତ କରିବାକୁ ପଡ଼ିବ ଏବଂ ସେହି ବିକଶିତ କରିବା ଉଦ୍ଦେଶ୍ୟରେ, ଲକ୍ଷ୍ୟରେ ଏ ସରକାର କାମ କରୁଛି। ଆଗାମୀ ଦିନରେ ଆପଣ ବର୍ତ୍ତମାନ ବଜେଟ ଅଧିବେଶନ ଆସିବାକୁ ଯାଉଛି। ନିୟମ ଅନୁସାର କୌଣସି କଥା ବିଧାନସଭା ବାହାରେ ଗଣମାଧ୍ୟମକୁ ପ୍ରଥମ ଜଣେଇକରି ବିଧାନସଭାକୁ ଯିବାଟା ଠିକ ନାହିଁ, ଉଚିତ ନାହିଁ। ଆପଣ ବହୁତ ଜଲ୍ଦି ଜାଣିବେ, 22 ତାରିଖରୁ ତ ବିଧାନସଭା ବସିବ। ଆପଣ ଯୋଉ ଆଶା ଅଛି, ସେ ଆଶା ଉପରେ ଆପଣ ଆଗାମୀ ଦିନରେ ଜାଣିବେ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ରଖିଛି, ସେ ନିର୍ବାଚନ ଇସ୍ତାହାରର ପ୍ରତି କାର୍ଯ୍ୟକୁ ଆମେ 5 ବର୍ଷ ପାଇଁ ଇସ୍ତାହାରଟା ଦେଇଛୁ। ସେ 5 ବର୍ଷ ଭିତରେ ସବୁ କାର୍ଯ୍ୟକୁ ଗୋଟେ ଗୋଟେ କରି କରି ପୂରଣ କରିବୁ। ଆପଣ ଦେଖିଛନ୍, ପ୍ରଥମ କ୍ୟାବିନେଟ ମିଟିଂ ଯୋଉ ହେଇଥିଲା, ଚାରିଟା ନିଷ୍ପତ୍ତି ଯୋଉ ହେଇଥିଲା, ସେ ଚାରିଟା ନିଷ୍ପତ୍ତି ଉପରେ କାମ ଆରମ୍ଭ ହେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ କହିଛନ୍ତି, ଚାରି ଦ୍ୱାର ଜଗନ୍ନାଥ ମନ୍ଦିରର ଖୋଲାଗଲା। ଦ୍ୱିତୀୟ, ଆପଣଙ୍କର 500 କୋଟି ଟଙ୍କାର କର୍ପସ ଫଣ୍ଡ ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କରାଗଲା, ସେଇଟା ଆପଣଙ୍କୁ ଜଣାଇ ସାରିଛନ୍। ତାପରେ ତୃତୀୟ ସେ କହିଛନ୍ତି, ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯୋଉଟା ଅଛି 17 ସେପ୍ଟେମ୍ବର, ସେ ଦିନରୁ ଓଡ଼ିଶାରେ ଲାଗୁ କରାଯିବ ଏବଂ 3100 MSP ଯୋଉଟା ଘୋଷଣା କରାଯାଇଥିଲା ନିର୍ବାଚନ ସମୟରେ, ସେଟା ଦୁହି ଖରିଫ ଆଉ ରବି ପାଇଁ ଦିଆଯିବ। ଏଇଟା ଚାରିଟା ନିଷ୍ପତ୍ତି ପ୍ରଥମ କ୍ୟାବିନେଟର ଥିଲା। ଆଜିର କ୍ୟାବିନେଟର ଆପଣ ଆଜି ସନ୍ଧ୍ୟା
ସାର୍, ଯେହେତୁ କୃଷି ମନ୍ତ୍ରୀ ଅଛନ୍ତି, ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ଦୀର୍ଘ ଦାବି
ମୁଁ ଆପଣଙ୍କୁ କହିଲି, ଆପଣ ମତେ ଟ୍ରାପ୍ କରିବାର ଚେଷ୍ଟା କଲେ ମୁଁ ନିର୍ବାଚନ ବିଧାନସଭା ବାହାରେ ଆପଣଙ୍କୁ କିଛି କହିବାର ନାହିଁ।
ସାର୍, କାଲି ବଡ ଠାକୁର ଖସି ପଡ଼ିଲେ, କାଲି ବଡ ଠାକୁର ଖସି ପଡ଼ିଲେ।
ଧନ୍ୟବାଦ। ଦେଖନ୍ତୁ, ମୁଁ ତ ଏଇଠି ଥିଲି ଆପଣଙ୍କର ସାଙ୍ଗେ। ଏମିତି ଯଦି ଯାହା ଘଟଣାଟା ଆପଣ ମତେ ଜଣାଉଛନ୍, ସେ ଘଟଣାଟା ଆମେ ଗଣମାଧ୍ୟମ ମାଧ୍ୟମରେ ଦେଖିଛୁ, ଶୁଣିଛୁ। ଏଇଟା ପ୍ରଥମ ଥର ନୁହଁ, ୟା ପୂର୍ବରୁ ବି ଥରେ ଦୁଇଥର ହେଇଛି ଏବଂ ତାକୁ ତଦନ୍ତ କରିକରି କରିବା ପାଇଁ ଆମର ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଏବଂ ତା ନିର୍ଦ୍ଦେଶର ରିପୋର୍ଟଟାକୁ ଆପଣ ଅପେକ୍ଷା କରନ୍ତୁ।
ସାର୍, ରତ୍ନ ଭଣ୍ଡାର କେବେ ଖୋଲାଯିବ, ଚାବି ନେଇ?
ରତ୍ନ ଭଣ୍ଡାର ଖୋଲିବା ବାବଦରେ ପ୍ରଥମ ତ ନୂଆ କମିଟି ଘୋଷଣା କରାଯାଇଛି। ଦେଖନ୍ତୁ, ବହୁତ ଶୀଘ୍ର।
ସାର୍, ଲୋକଙ୍କର ଚର୍ଚ୍ଚା ରହୁଛି 300 ୟୁନିଟ୍ ଇଲେକ୍ଟ୍ରିକ୍ ଯୋଉଟା, ସେଇଟା କଣ ନିଷ୍ପତ୍ତି ନେବେ?
ସେଇଟା ଆପଣମାନେ ତାକୁ ଟିକେ ବୁଲେଇ କରି କହୁଛନ୍। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ହିସାବରେ କହିଥିଲେ, ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ 300 ୟୁନିଟ ପର୍ଯ୍ୟନ୍ତ ଲୋକ ଫ୍ରି ବିଦ୍ୟୁତ ପାଇପାରିବେ। ସେ ଯୋଜନାର ପରିକଳ୍ପନା ତିଆରି ଚାଲିଛି ଏବଂ ବହୁତ ଶୀଘ୍ର ଲୋକଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ତାର ଫର୍ମ ସେମାନେ ପୂରଣ କରିବେ। 300 ୟୁନିଟ ପର୍ଯ୍ୟନ୍ତ ମାହାଲିଆ ସେ ବ୍ୟବହାର କରିପାରିବେ। ତାରଠୁ ଅଧିକା ଯାହା ଥିବ, ସେ ତାକୁ ଗ୍ରିଡକୁ ବିକ୍ରି କରିପାରିବେ। ଧନ୍ୟବାଦ।